ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ସୃଷ୍ଟି କଲା ରାଜନୈତିକ ସଭାର ଭ୍ରମ। ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯେଉଁ ଅଭିଭାଷଣ ରଖିଛନ୍ତି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଆରେ ଭାଷଣ ଦେଇ ଉପରାଷ୍ଟ୍ରପତି ଭାଷା ଭିତ୍ତିରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିବା ନେଇ ଆଲୋଚନା ହେଉଛି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଇଂରାଜୀରେ ସମ୍ବୋଧନ କରିଥିବା ବେଳେ ଓଡ଼ିଆରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କେନ୍ଦ୍ର ସରକାର ଦେଇଥିବା ଅନୁଦାନର ହିସାବ ରଖି ରାଜନୈତିକ ଗୋଟି ଚାଳନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବ, ଶିକ୍ଷାନୁଷ୍ଠାନ ଉତ୍ସବରେ ରାଜନୀତିର ବାସ୍ନା। ମେଡିକାଲ ପାଠ୍ୟକ୍ରମ ଯୋଗାଇ ଦେଉଥିବା ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଦିଲ୍ଲୀ ଏମ୍ସ ପରେ ଦେଶର ସବୁଠାରୁ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ କୁହାଯାଉଥିବା ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ସମାରୋହରେ ଲାଗିଲା ରାଜନୀତିର ରଙ୍ଗ। ଓଡ଼ିଶା ଆସି ଓଡ଼ିଆରେ ଅଭିଭାଷଣ ଆରମ୍ଭ କଲେ ଉପରାଷ୍ଟ୍ରପତି। କହିଲେ ଓଡ଼ିଶା ତାଙ୍କୁ ଭଲ ଲାଗେ ଓ ଏହା ଜଗନ୍ନାଥଙ୍କ ଦେଶ।
ଆପଣ ମାନଙ୍କୁ ମୋର ନମସ୍କାର। ଶୁଭ ସକାଳ। ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ।
ପ୍ରଥମ ସମାବର୍ତ୍ତନ ଉତ୍ସବରେ 106 ଜଣଙ୍କୁ ଡିଗ୍ରୀ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ସ୍ୱଚ୍ଛତାର ପାଠ ପଢ଼ାଇଥିଲେ ଉପରାଷ୍ଟ୍ରପତି। ନିଜ ଅଭିଭାଷଣରେ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ସ୍ଥାନିତ କରି ଏକ ରାଜନୈତିକ ଅଭିଭାଷଣ ରଖିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
Challenge we have to take advantage.
କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛତା ଅଭିଯାନ, Jan Dhan ଯୋଜନା ଓ 2016ରେ ବିମୁଦ୍ରାୟନ କଥା ଉଠାଇଥିଲେ Venkaiah Naidu.
Sushruta, Charaka, we are now doing surgeries. Sushruta at the time, first surgeon Chief Minister to say, he has cut the स्वच्छता बहुत जरूरी है, तन से भी, मन से भी और धन से भी। जो पैसा आपके पास है वो सफेद होना चाहिए, नहीं तो आपको नींद नहीं आएगा। जब ये जनधन योजना का शुरुआत हुआ, कुछ लोग मजाक उड़ा रहे थे, इसमें मतलब क्या है, पैसा है नहीं तो बैंक में अकाउंट ओपन करके करेंगे क्या? वो ऐसी लोगों को 2016 नवंबर 10 को बैंक अकाउंट का महत्व समझ में आया।
Immense pleasure to our Honorable Vice President
Bhubaneswar ଏମ୍ସରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅଧିକାଂଶ ଛାତ୍ରଛାତ୍ରୀ ମେଡିକାଲ ପଢୁଥିବାରୁ ମଞ୍ଚ ଉପରେ ଇଂରାଜୀରେ ସମ୍ବୋଧନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ହେଲେ ଓଡ଼ିଆରେ ନିଜ ଅଭିଭାଷଣ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷାକୁ ନେଇ ରାଜନୈତିକ ଗୋଟିଚାଳନା କରିଥିବା ଚର୍ଚ୍ଚା ହେଉଛି।
ଲୋକପ୍ରିୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ସାମାନ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଢାଞ୍ଚାଗତ ସୁବିଧା ବଢୁ।
ଏପରିକି ମୋଦି ସରକାରଙ୍କ ସମୟରେ ରାଜ୍ୟକୁ ମିଳିଥିବା କେନ୍ଦ୍ରୀୟ ଅନୁଦାନର କଥା ଉଠାଇବାକୁ ଭୁଲି ନଥିଲେ ଧର୍ମେନ୍ଦ୍ର।
ରାଜ୍ୟ ସରକାରଙ୍କୁ 3000 କୋଟି ଟଙ୍କାର ଆର୍ଥିକ ସହଯୋଗ ବିଗତ 3-4 ବର୍ଷରେ ଭାରତ ସରକାର ଉପଲବ୍ଧ କରିଛନ୍ତି। ମୁଁ ଏଠିକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ସେ ସହଯୋଗୀର ହାତ ବଢ଼ିବାର ପ୍ରତିଶ୍ରୁତି ଦେଇଛନ୍ତି। ସେ ସହଯୋଗ ପ୍ରତିଶ୍ରୁତିରେ ନ ରହୁ, ଏ ସହଯୋଗ ସବୁ କ୍ଷେତ୍ରରେ ହଉ।
AIIMS Bhubaneswar is a national institute of prominence and it is growing fast. The main objectives of AIIMS are to provide better and quality treatment.
AIIMS ଭଳି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ସମାବର୍ତ୍ତନ ଉତ୍ସବରେ କେନ୍ଦ୍ରୀୟ ନେତାଙ୍କ ଅଭିଭାଷଣ ଏକ ରାଜନୈତିକ ସଭାର ଭ୍ରମ ସୃଷ୍ଟି କରିଥିଲା। ଆଉ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟିଥିଲା ଉପରାଷ୍ଟ୍ରପତିଙ୍କ ଅଭିଭାଷଣ। କାରଣ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି ନିଜକୁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖିବା କଥା। ଆଉ ଏହାରି ଭିତରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାରୁ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅନୁପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।